ଅନ୍ୟ ଜାଗାରେ ଯେଉଁ ବଢ଼ିବା ସମ୍ବାଦ ଆସିବା ପରଠାରୁ ଆମ ରାଜ୍ୟରେ ବଢ଼ିବାର ଲକ୍ଷଣ ଏପର୍ଯ୍ୟନ୍ତ ନାହିଁ। ଆମେ ଲଗାତାର ଭାବରେ ନଭେମ୍ବର 11 ତାରିଖ ପରଠାରୁ 12 ତଳେ ଅଛୁ ଦୈନିକ ସଂକ୍ରମଣ ହାର। ଟୋଟାଲ ପେସେଣ୍ଟ ପ୍ରାୟ 50 ତଳେ ରହୁଛି। ତା ଭିତରୁ କେହି ବି ଡାକ୍ତରଖାନାରେ ନାହାନ୍ତି। ମୁଖ୍ୟ କଥା ହେଉଛି ଏଇଆ, ଲୋକ କେତେ ଡାକ୍ତରଖାନା ଯାଉଛନ୍ତି ବା କେତେ କମ୍ପ୍ଲିକେସନ୍ ଆଡ଼କୁ ଯାଉଛନ୍ତି, ଆଇସିୟୁ ରିକ୍ୱାରମେଣ୍ଟ କେତେ ରହୁଛି। ସଂକ୍ରମଣ କେଉଁଠି ବଢ଼ିଲେ ବଢ଼ିପାରେ, କିନ୍ତୁ ସଂକ୍ରମଣ ଯେ ସେଠି ବଢ଼ିଲେ ଆମର ହେବ ସେଭଳିଆ କିଛି ସମ୍ଭାବନା ହେଇ ପସିବିଲିଟି ଥାଇପାରେ, କିନ୍ତୁ ସାରା ଭାରତର ତଥ୍ୟ ଦେଖିଲେ ମଧ୍ୟ ସେମିତି ସିଗ୍ନିଫିକାଣ୍ଟ ଭାବରେ ବଢ଼ୁନାହିଁ। ଏଇ ଯେଉଁ ଭାରିଆଣ୍ଟ କଥା ଚିନ୍ତା ପଡ଼ିଛି, ସେ ଭାରିଆଣ୍ଟ ଆଗରୁ ଅଛି। ଆମର ତ ସେପ୍ଟେମ୍ବର ମାସରୁ BF.7 ଥିଲା, ଏବେ ଗୋଟେ XBB କଥା ପଡ଼ୁଛି। ଇଏ ତ ସବୁ ଏକ କଥା। ଦ୍ୱିତୀୟ କଥା ହେଉଛି, ଏ ସଂକ୍ରମଣ ବଢ଼ିପାରେ, କିନ୍ତୁ ସଂକ୍ରମଣ ଯୋଗୁଁ ରୋଗ ସଂଖ୍ୟା ବଢ଼ିବ କି ନାହିଁ ଏବଂ ରୋଗୀଙ୍କୁ କେତେ ଲକ୍ଷଣଯୁକ୍ତ ହେବେ, କେତେ ଡାକ୍ତରଖାନା ଯିବେ, ଇଏର ତଥ୍ୟ ଏପର୍ଯ୍ୟନ୍ତ କୌଣସି ଭ୍ୟାରିଆଣ୍ଟ ସାଙ୍ଗରେ ଲିଙ୍କ ହେଇକି ମିଳୁନି। ଏଇଟା ସାମଗ୍ରିକ ଭାବରେ ଗୋଟେ ଏକ୍ସପ୍ରେସନ୍। ଧର ଚାଇନାରେ ହେଉ, ସେଠାରେ ଲୋକଙ୍କର ଇମ୍ୟୁନିଟି, ସେଠାରେ ପାରିପାର୍ଶ୍ୱିକ ସମସ୍ୟା ଏବଂ କାହିଁକିନା ରୋଗ ସବୁବେଳେ ତିନିଟା ଜିନିଷ ମିଶିଲେ ହେବ। ଗୋଟେ ହେଉଛି ଏଜେଣ୍ଟ, ଗୋଟେ ହୋଷ୍ଟ ଆଣ୍ଡ ଏନଭାୟରନମେଣ୍ଟ। ହୋଷ୍ଟ ହେଉଛି ହ୍ୟୁମାନ୍ ବିଙ୍ଗ, ଏଜେଣ୍ଟ ହେଉଛି ଭାଇରସ୍, ବାକି ହେଲା ଏନଭାୟରନମେଣ୍ଟ। ଇଏ ତିନିଟା ଯାକ ଜିନିଷ ଫେଭରେବୁଲ୍ ହେଲେ ରୋଗ ହେବ। କିନ୍ତୁ ଗୋଟିଏ କଥା ତ ନିଶ୍ଚିତ କଥା ଯେ ପ୍ରଥମ ଦ୍ୱିତୀୟ ୱେଭ୍ ବେଳେ ଆମେ କୌଣସି ପ୍ରସ୍ତୁତି ଭିତରେ ନଥିଲେ। ଆମେ ହଠାତ୍ ଗୋଟେ ନୂଆ ଭାଇରସକୁ ମୁକାବିଲା କରିବାକୁ ପଡ଼ିଲା। ଆମ ପାଖରେ କିଛି ନଥିଲା। ଆମ ପାଖରେ ପିପିଇ କିଟ୍ ନଥିଲା, ଆମ ପାଖରେ ସାନିଟାଇଜର ନଥିଲା, ଆମ ପାଖରେ ଟେଷ୍ଟିଂ କରିବାକୁ ମେଥଡ଼ ନଥିଲା। ଇଏ ଭିତରେ ଆମେ ପ୍ରଥମ ଦ୍ୱିତୀୟ ୱେଭ୍କୁ ଫେସ୍ କରିଥିଲେ। କିନ୍ତୁ ବର୍ତ୍ତମାନ ତ ପ୍ରସ୍ତୁତି ପର୍ଯ୍ୟାପ୍ତ ପରିମାଣରେ ଅଛି। ଆମ ପାଖରେ ଔଷଧ ସଫିସିଏଣ୍ଟ ଅଛି, ଆମ ପାଖରେ ଟେଷ୍ଟ କରିବାକୁ ସୁବିଧା ଅଛି, ଟେଷ୍ଟ କିଟ୍ ଅଛି। ଆମେ ତୁରନ୍ତ ଗୋଟେ ସର୍ଟ ନୋଟିସ୍ ଭିତରେ ଷ୍ଟାଫ୍, ଡାକ୍ତର ମୋବିଲାଇଜ୍ କରି ଗୋଟେ ଡାକ୍ତରଖାନା କୋଭିଡ଼ ପରିଚାଳନା ବି ବ୍ୟବସ୍ଥା କରିବା ଆମ ହାତ ଭିତରେ ଅଛି। ନା, ବେଡ୍ ଆମେ ଯେଉଁ ମେଡ଼ିକାଲ କଲେଜ ମାନଙ୍କରେ 20 ଲେଖେ ବେଡ୍ କରିବାକୁ କହିଛୁ। ପ୍ରତି ଜିଲ୍ଲାରେ କିଛି କିଛି ବେଡ୍ ସେମାନେ ଅକ୍ସିଜେନ୍ ବେଡ୍ ରେଡ଼ି କରି ରଖିବେ। ସେ ତ ଏକ କଥା, କିନ୍ତୁ ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣିଛନ୍ତି ଗଲା ବେଳେ ଯେମିତି ହଠାତ୍ ଆମେ କୋଭିଡ଼ ବେଡ୍ ଷ୍ଟ୍ରେଙ୍ଗଥ ବଢ଼େଇ ଦେଇ ପାରିଲୁ, ସେ ଅବସ୍ଥା କରିହେବ। ଯଦି ଆବଶ୍ୟକ ପଡ଼େ, ଆମେ ଉପଯୁକ୍ତ ପରିମାଣରେ ଆବଶ୍ୟକ ଅନୁସାରେ ବେଡ୍ ଷ୍ଟ୍ରେଙ୍ଗଥ ବଢ଼େଇ ଚାଲିବୁ। କିନ୍ତୁ ବର୍ତ୍ତମାନଠୁ କରି ରଖିବାର କିଛି ଆବଶ୍ୟକତା ନାହିଁ, ଯେହେତୁ ବର୍ତ୍ତମାନ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବହୁତ କମ୍, ନାହାନ୍ତି ଅଲମୋଷ୍ଟ। ନାଇଁ, ରୋଗୀମାନଙ୍କର, ଖେଳାଳିମାନଙ୍କର ଟେଷ୍ଟିଂ ପରୀକ୍ଷଣ ଏହା ହକି ଇଣ୍ଡିଆ ନିର୍ଦ୍ଧାରଣ କରିବ। ସେ ହକି ଇଣ୍ଡିଆ ତାର ପ୍ରୋଟୋକଲ ଅନୁସାରେ ତାର କାର୍ଯ୍ୟକ୍ରମ ଚଲେଇବ। କିନ୍ତୁ ଆମର ଲୋକମାନଙ୍କ ଭିତରେ ନିଶ୍ଚୟ ଭାବେ କଂଗ୍ରିଗେସନ୍ ହେବ। କିନ୍ତୁ ହକି ଗୋଟେ ୱାର୍ଲଡ କପ୍ ବଡ଼ ଇଭେଣ୍ଟ। ଆପଣ ୱାର୍ଲଡ କପ୍ ଓଡ଼ିଶାରେ ହେଉଛି, ସେଥିପାଇଁ ଆମକୁ ଲୋକ ତାକୁ ଏନ୍ଜୟ କରନ୍ତୁ, ସେଥିପାଇଁ ଆତଙ୍କିତ ହେବାର ନାହିଁ। ଆମେ ଯୋଡ଼ିଏ କଥା ଲୋକଙ୍କୁ କହିବା, ମାସ୍କ ପିନ୍ଧନ୍ତୁ, ଆଉ ଯିଏ ସଂକ୍ରମିତ ହେଲା ଭଳିଆ ଲାଗୁଛି, ଲକ୍ଷଣଯୁକ୍ତ ହେଇଛନ୍ତି, ସେ ନିଜକୁ ଆଇସୋଲେଟ୍ କରନ୍ତୁ ଆଉ ନିଜର ପରୀକ୍ଷା କରାନ୍ତୁ। ଇଏ ଦୁଇଟା କଥା ହେଲେ ଆମ ପାଇଁ ସଫିସିଏଣ୍ଟ ହେଇଯିବ। ସଂକ୍ରମଣ ହେଲେ ଯେ ରୋଗୀ ସଂଖ୍ୟା ବଢ଼ିଯିବ, ସେଭଳିଆ ମୁଣ୍ଡ ଭିତରେ ରଖିବା କଥା ନୁହେଁ। ଦେଖୁଛୁ ଆମେ ପ୍ରାୟ ଏଇ ଗୋଟିଏ କଥା ବର୍ତ୍ତମାନ ଠିକ୍ କରାହେଇଛି, ଏଇ କଟକ, ଭୁବନେଶ୍ୱର, ରାଉରକେଲାରେ ଯେତେ ଅର୍ବାନ ପିଏଚସି, ସିଏଚସି ଅଛି, ସବୁ ଟେଷ୍ଟିଂ ଫାସିଲିଟି କରାଯିବ। ଯେକୌଣସି ଲୋକ ଅର୍ବାନ ପିଏଚସି ବା ସିଏଚସି ଯାଇକି ଟେଷ୍ଟ କରିପାରିବେ।